ନମସ୍କାର ଚାଷୀ ଭାଇ, ଦେଖିପାରୁଥିବେ ଇଏ ହେଉଛି ସିଞ୍ଜେଣ୍ଟାର 23150 ଟମାଟୋ, ଯେଉଁଟାକି ଆପଣମାନେ ଦେଖିଥିବେ ୟାର ଟ୍ରାନ୍ସପ୍ଲାଣ୍ଟିଂ ହେଉଥିଲା 18 ଅଗଷ୍ଟ 2025ରେ। ସେଗମେଣ୍ଟ ହେଉଛି ରେନି ସୋର୍ସେସ୍, ହାରଭେଷ୍ଟ ହେଉଛି 50ରୁ 55 ଦିନ। ଇଏ ଯେ ଗ୍ରୋଥ୍ ହେବିଟ୍ ସେମି ଡିଟରମାଇଣ୍ଡ ଆଉ ଫ୍ରୁଟ୍ ୱେଟ୍ ହେଉଛି 80ରୁ 90 ଗ୍ରାମ, ଫ୍ଲାଟ୍ ରାଉଣ୍ଡରେ ରହୁଛି। ଇଏ ଦେଶୀ କହିଲେ ଦେଶୀ ଟାଇପ୍ର ଇଏ ରହୁନାହିଁ। ଆଉ ଯେହେତୁ 50ରୁ 55 ଦିନ ଭିତରେ ଇଏ ହାରଭେଷ୍ଟିଂ ଷ୍ଟାର୍ଟିଂ ହେଇଯାଉଛି, ତେଣୁକରି ଇଏ 80ରୁ 90 ଗ୍ରାମ ରହୁଛି। କିନ୍ତୁ ଏହାର ଫ୍ରୁଟ୍ ସେଟିଂଟା ଟିକେ ଜବରଦସ୍ତ ରହୁଛି। ଦେଖନ୍ତୁ କେତେ କେତେ ବଢ଼ିଆ ମାତ୍ରାରେ ଫ୍ରୁଟ୍ ସେଟିଂ ରହିଛି। 1, 2, 3, 4, 5, 6, 7, 8, 9, 10, 11, 12, 13, 14, ପାଖାପାଖି ଏଇଟାରେ 14ଟା ରହୁଛି। 14ଟା ମାନେ 1 କେଜି ଧରନ୍ତୁ, ଗୋଟେ ଗୋଟେ ଜାଗାରେ 1 କେଜି ମାନେ ଏମିତି ଆପଣଙ୍କୁ କହିଲେ ବୁଝିପାରିବେନି। ଦେଖନ୍ତୁ ଏଇଟା ଗୋଟେ ଗୁଚ୍ଛାରେ କେତେ ଧରିଛି, 1, 2, 3, 4, 5, 6, 7, ମାନେ ଏଇ ଡାଳଟାର ଗୋଟେ ଗୁଚ୍ଛାରେ ଆଠଟା ଧରିଛି। ସେମିତି କେତେ ଜାଗାରେ ଏମିତି ଧରିଥିବ। ତ ଇଏ ଦେଖିପାରୁଥିବେ ବଢ଼ିଆ ଫଳ ହେଉଛି। ଆଉ ବିଶେଷ କରି ଏଇଟା ବର୍ଷା ସିଜିନରେ ହିଁ ହେଇଥାଏ। ଯେଉଁ ଭାଇମାନେ ଲଗେଇବା ପାଇଁ ଚାହୁଁଛନ୍ତି ୟାକୁ ବର୍ଷା ସିଜିନରେ ଲଗେଇ ପାରିବେ।